ନମସ୍କାର ସମସ୍ତଙ୍କୁ। ଆଜି ଆମ ସାଙ୍ଗରେ ଅଛନ୍ତି ସିନିୟର କନସଲଟାଣ୍ଟ ନ୍ୟୁରୋସାଇକିଆଟ୍ରିଷ୍ଟ, ଯିଏକି IMS ଆଉ ସମ୍ ହସ୍ପିଟାଲ ଭୁବନେଶ୍ୱର ଫୁଲନଖରାରେ ଆସିଷ୍ଟାଣ୍ଟ ପ୍ରଫେସର ବି ଅଛନ୍ତି। ସେ ତାଙ୍କ ମୂଲ୍ୟବାନ ସମୟ କାଢ଼ିକି ଆଜି ଆମ ସାଙ୍ଗରେ ସ୍ମାର୍ଟ ମେଡ୍ସ ହେଲ୍ଥ ଟକ୍ ସିରିଜରେ ଯୋଗ ଦେବାକୁ ରେଡ଼ି ଅଛନ୍ତି।
ନମସ୍କାର ଶ୍ରୋତାଗଣ, ମୋ ନାଁ doctor Kirti Anurag. Thank you.
You welcome, sir. Doctor, ଆମେ ଆଗେ ପ୍ରଥମେ ଜାଣିବା କି କ୍ଲିନିକାଲ ଏନଜାଇଟି ଆଉ ନର୍ମାଲ ଏନଜାଇଟି ଭିତରେ ଡିଫରେନ୍ସଟା କ'ଣ?
ବହୁତ ଭଲ ପ୍ରଶ୍ନଟିଏ ଏଇଟା। କ୍ଲିନିକାଲ ଆଙ୍ଗଜାଇଟି ଆଉ ନର୍ମାଲ ଆଙ୍ଗଜାଇଟି କ'ଣ ଆଉ କାହିଁ ଏଇଟା ଡିଫରେଣ୍ଟ, ସେଇଟା ଜାଣିବା ଆଜି। ଦେଖନ୍ତୁ ଆଜ୍ଞା, ନର୍ମାଲ ଆଙ୍ଗଜାଇଟି ଆମ ସମସ୍ତଙ୍କୁ ହୁଏ, ଆପଣଙ୍କୁ ବି ହବ, ମୋତେ ବି ହବ, ଶ୍ରୋତାଗଣଙ୍କୁ ବି ହବ। ଆଉ ଏଇଟା ଦରକାରୀ, ଏଇଟା ଆମ ମାନବତା ପାଇଁ ଗୋଟେ ଫିଜିଓଲୋଜିକାଲ ରେସ୍ପନ୍ସ। କୌଣସି ଜାଗାକୁ ଗଲେ, କୌଣସି ଏକ୍ଜାମ ହେଲେ, କୌଣସି ପ୍ରକାରର ନୂଆ ଜାଗାକୁ ଯିବାର ଅଛି, କିଛି ବି ନୂଆ ଆସାଇନମେଣ୍ଟ ପାଇଲେ ଆମ ସମସ୍ତଙ୍କ ମନରେ ବହୁତ ଚିନ୍ତା ଆସେ, ଠିକ୍ ହବ କି ନାହିଁ, ଠିକ୍ ଭାବରେ କଲି କି ନାହିଁ, କାଲି କ'ଣ ହବ, ସେଇ କ୍ୱେଶ୍ଚନଟା ପଡ଼ିବ କି ନାହିଁ, ଇଣ୍ଟରଭ୍ୟୁରେ ସେଇ କ୍ୱେଶ୍ଚନଟା ପଚରା ହବ କି ନାହିଁ। ଏଇଟାକୁ କୁହାଯାଏ ନର୍ମାଲ ଆଙ୍ଗଜାଇଟି। ନର୍ମାଲ ଆଙ୍ଗଜାଇଟିଟା କିଛିଟା ସ୍ପେସିଫିକ ଜିନିଷ ପାଇଁ ହୁଏ, ଯେମିତି ଇଣ୍ଟରଭ୍ୟୁ ପାଇଁ, ପରୀକ୍ଷା ପାଇଁ, ବାହାଘର ଆଗରୁ, କିମ୍ବା ଗୋଟେ ନୂଆ ଜାଗାକୁ ଟ୍ରାଭେଲ କରୁଛି ତା ଆଗରୁ। ଆଉ ସେଠି ସେଟେଲ ହେଇଗଲା ପରେ କିଛି ଦିନ ଭିତରେ କିମ୍ବା କିଛି ଘଣ୍ଟା ଭିତରେ ଆପେ ଆପେ ଠିକ୍ ହେଇଯାଏ। କ୍ଲିନିକାଲ ଆଙ୍ଗଜାଇଟି କ'ଣ? କ୍ଲିନିକାଲ ଆଙ୍ଗଜାଇଟିର କିଛି ଏଇଭଳିଆ ସ୍ପେସିଫିକ ଟ୍ରିଗର ନଥାଏ, ସେଟା ଜେନେରାଲ ହେଇପାରେ। ସ୍ପେସିଫିକ ଲୋକଙ୍କ ପାଇଁ ସ୍ପେସିଫିକ ଜିନିଷରୁ ଟ୍ରିଗର ହୁଏ। ଆଉ ଏଇଟା ମିନିମମ୍ 6 ମାସ ଧରିକିନା ଚାଲେ। ଆଉ ଯୋଉ ଯୋଗୁଁ ଟ୍ରିଗର ହେଇଥାଏ, ସେ ଟ୍ରିଗର ପଏଣ୍ଟ ପଳେଇଲା ପରେ ବି ଏଇ ଆଙ୍ଗଜାଇଟିଟା କିମ୍ବା ଏଇ ଲକ୍ଷଣ ଗୁଡ଼ା ସବୁବେଳେ ରୁହେ। ତ ଏଇଟା ହିଁ ହେଲା ଡିଫରେନ୍ସ, ଯୋଉଥିରେ କି କ୍ଲିନିକାଲ ଆଙ୍ଗଜାଇଟିଟା ବହୁତ ଲମ୍ବା ସମୟ ଆଉ ମିନିମମ୍ 6 ମନ୍ଥସ୍ ଚାଲେ।
Doctor, generalized anxiety disorder, panic disorder ଆଉ ସୋସିଆଲ ଏନଜାଇଟି, ଏଇସବୁ କଣ୍ଡିସନ୍ସରେ ଯେଉଁ ସିମ୍ପଟମ୍ସରେ କ'ଣ ଡିଫରେନ୍ସେସ୍ ଥାଏ?
ତ ଦେଖନ୍ତୁ, ଏଇ ତିନିଟା ହଉଛନ୍ତି ତିନିଟା ଡିଫରେଣ୍ଟ ଟାଇପର ଆଙ୍ଗଜାଇଟି। ଜେନେରାଲାଇଜଡ ଆଙ୍ଗଜାଇଟି ମାନେ ସବୁ ଜିନିଷ ପାଇଁ ଚିନ୍ତା କରିବା। କାଲି ଛୁଆ ସ୍କୁଲ ଯିବ, ତା ପାଇଁ ବି ଚିନ୍ତା। କାଲି ସ୍ୱାମୀକୁ ଖାଇବା ବନେଇକିନା ଦେବି, ତା ପାଇଁ ବି ଚିନ୍ତା। ମୁଁ କେମିତି ଚାକିରି କ୍ଷେତ୍ରକୁ ଯିବି, ତା ପାଇଁ ବି ଚିନ୍ତା। ଆଉ ଏଇଟା କିଛି ସ୍ପେସିଫିକ ଜିନିଷ ପାଇଁ ଟ୍ରିଗର ହୁଏ ନାହିଁ। ଆଉ ଆ ଦେହରେ ବହୁତ ବଡି ଏକ, ମସଲ ଏକ, ହେଡେକ୍ ବାରମ୍ବାର ଲାଗି ରହିଥାଏ। ଆପଣ ଦେଖୁଥିବେ, କିଛିଟା ସ୍ତ୍ରୀ ଲୋକ ସବୁବେଳେ ଘର କାମ କରୁଥାନ୍ତି ଆଉ ସବୁ ଜିନିଷରେ ଚିନ୍ତା କରିଥାନ୍ତି ଆଉ ସବୁ ଜିନିଷରେ ଡରିଯାଆନ୍ତି। ତ ସେଗୁଡ଼ା ହେଲା ଜେନେରାଲାଇଜଡ ଆଙ୍ଗଜାଇଟି ଡିସଅର୍ଡର। ତାପରେ ଆସିଲା ପ୍ୟାନିକ ଡିସଅର୍ଡର। ପ୍ୟାନିକ ଡିସଅର୍ଡର ସବୁବେଳେ ହୁଏନି, ସେଟା ତୀବ୍ର ଗତିରେ କିଛି ସେକେଣ୍ଡ ପାଇଁ ହୁଏ। ଯେମିତି ଅଚାନକ ସେ ଆପଣ ଦେଖିଦେଲେ କୋଉଠି ଗୋଟେ ଯାଉଛନ୍ତି, ଛାତି କ'ଣ ହେଇଗଲା, ସେ ଲୋକ ବେହୋସ ହେଇଗଲା। ଦେଖିଲା ବେଳକୁ ହାର୍ଟ ଚେକଅପରେ ସବୁ ଜିନିଷ ନର୍ମାଲ ଅଛି, କିଛି ଅସୁବିଧା ନାହିଁ। ତାପରେ ପୁଣି 10-15 ମିନିଟ ପରେ ସେ ଠିକ ହେଇଯାଏ। ତ ଏଇଟା ସଡନ ହୁଏ। ତ ପ୍ୟାନିକ ଆଟାକଟା ହେଲା ସଡନ। ଥାର୍ଡ ଜିନିଷ ହେଲା social anxiety disorder. Social anxiety ଡିସଅର୍ଡରଟା ହେଲା ସ୍ପେସିଫିକ, ଯୋଉଥିରେ କି ଗୋଟେ ଲୋକ କ୍ଲାସରୁମକୁ ଯେତେବେଳେ ପଶେ, ତାକୁ ଭୟ ଲାଗେ, ଲୋକମାନେ ମତେ ଅନଉଛନ୍ତି, ମୁଁ ଠିକ ଭାବରେ ଚାଲୁଛି କି ନାହିଁ, ମୁଁ ଠିକ ଭାବରେ କଥା ହଉଛି କି ନାହିଁ, ମୁଁ ଠିକ ଜିନିଷ କହୁଛି କି ନାହିଁ, ସେଇଭଳିଆ। କିମ୍ବା ବହୁତ ଲୋକଙ୍କ ମଝିରେ ଟିଚର ଯଦି କାହାକୁ ପଚାରିଦେଲା, "ଆରେ ରାମ, ତୁ ଏଇ ଆନ୍ସରଟା ମତେ କହ", ସେ କହିପାରିବନି, ତା ପାଟି ଲାଗିବା ଷ୍ଟାର୍ଟ ହବ। ଷ୍ଟେଜ ଉପରକୁ ଚଢିକିନା କିଛି ଗୋଟେ ଜିନିଷ ଡିସ୍କସ୍ କଲା ବେଳକୁ ତାକୁ ଥରିଲା ଭଳିଆ ହବ। ତ ସୋସିଆଲ ଆଙ୍ଗଜାଇଟି ସୋସିଆଲ ସିଚୁଏସନ୍ସକୁ, ବାକି ନିଜେ ଘରେ କିମ୍ବା ପର୍ସନାଲି ଲୋକଙ୍କ ସାଙ୍ଗରେ ସେ ପରମାନେଣ୍ଟଲି ଭଲ ଥିବ।
ସାର୍, ତାପରେ ଆମେ ଜାଣିବା କି କେଉଁ ଷ୍ଟେଜରେ ଗୋଟେ ଲୋକ ମାନେ ପ୍ରଫେସନାଲର ହେଲ୍ପଟା ନେବା ଉଚିତ?
ଦେଖ, ପ୍ରଥମ ଜିନିଷ ହେଲା ଆପଣ ନିଜେ ଜାଣିପାରୁଥିବେ ଅବି ଯେ ଏଇଟା ନର୍ମାଲ ଆଙ୍ଗଜାଇଟି ନା କ୍ଲିନିକାଲ ଆଙ୍ଗଜାଇଟି। ଯେତେବେଳେ ଆପଣଙ୍କୁ କ୍ଲିନିକାଲ ଆଙ୍ଗଜାଇଟି ଲାଗିବା ଜଣାପଡ଼ିଲା ଆଉ ଆପଣ ଏଇ ଆଙ୍ଗଜାଇଟିରୁ ବଞ୍ଚିତ ହେଇପାରୁନାହାନ୍ତି, ଆପଣଙ୍କୁ କିଛି ନା କିଛି ଭୁଲ କାମ କରିବାକୁ ପଡୁଛି, ଯେମିତି ମଦ ପିଇବା, ଗଞ୍ଜେଇ ପିଇବା କିମ୍ବା କୋକେନ୍ କିମ୍ବା ବ୍ରାଉନ ସୁଗର ଖାଇବା, ଏ ଆଙ୍ଗଜାଇଟିକୁ କମେଇବାକୁ ଦରକାର ପଡୁଛି, ତାହେଲେ ଆପଣ ଜଣେ ପ୍ରଫେସନାଲଙ୍କ ପାଖକୁ ଯିବା କଥା। ଦ୍ୱିତୀୟ ହେଲା ଯଦି ସୁଇସାଇଡାଲ ଆଇଡିଏସନ୍ସ ଆସୁଛି, ମୁଁ ମରିଯିବି, ଆଉ ବଞ୍ଚିକି କିଛି ଲାଭ ନାହିଁ, ସେଇଟା ଗୋଟେ ଇଣ୍ଡିକେସନ। ଥାର୍ଡ ଇଣ୍ଡିକେସନ ହେଲା ଯେତେବେଳେ ଆ ଯୋଗୁଁ ଆପଣଙ୍କର ସୋସିଆଲ ଆଉ ପର୍ସନାଲ ଆଉ ପ୍ରଫେସନାଲ ଲାଇଫରେ ଅସୁବିଧା ହେଉଛି। ମାନେ ସୋସିଆଲ ଲାଇଫରେ ମାନେ ଏତେ ସୋସିଆଲ ଆଙ୍ଗଜାଇଟି ହେଉଛି, ସିଏ ଆଉ କାହା ସାଙ୍ଗେ ମିଶୁନି, ଖାଲି ଘରେ ହିଁ ରହୁଛି, ଲୁଚିକିନା ରହୁଛି, ଅତି ଲାଜକୁଳା ହେଇକିନା ରହୁଛି। ଜେନେରାଲାଇଜଡ ଆଙ୍ଗଜାଇଟି ମାନେ ସବୁ ଜିନିଷରେ ଏତେ ଚିନ୍ତା କରୁଛି, ସେ କିଛି କାମ ହିଁ କରିପାରୁନି, କୌଣସି କାମକୁ ଠିକ ଭାବରେ କରିପାରୁନି, ସବୁଥିରେ ବ୍ୟସ୍ତ ବ୍ୟସ୍ତ ରହୁଛି। ତୃତୀୟ ଜିନିଷ ହେଲା ପ୍ୟାନିକ ଡିସଅର୍ଡର। ଯଦି ପ୍ୟାନିକ ଡିସଅର୍ଡର ବାରମ୍ବାର ହୁଏ, ଲୋକ ଖାଲି ବାରମ୍ବାର ହାର୍ଟ ଚେକଅପ୍ ଆଉ କାର୍ଡିଓଲୋଜିଷ୍ଟଙ୍କ ପାଖକୁ ଯାଉଛି। ଯଦି ଏଇଟା ଅବାନ୍ତର ଭାବରେ ବଢି ଯାଉଛି ଆଉ ଆ ଯୋଗୁଁ ଆପଣଙ୍କ ପର୍ସନାଲ ରିଲେସନ, ସ୍ତ୍ରୀ ହଉ, ସ୍ୱାମୀ ହଉ, ତାଙ୍କ ଭିତରେ ଖରାପ ହଉଛି କିମ୍ବା ଡିଭୋର୍ସ ଆଡ଼କୁ କଥା ଯାଉଛି କିମ୍ବା ଆପଣ ମଦ୍ୟପାନ କିମ୍ବା ସବଷ୍ଟାନ୍ସ ଆବ୍ୟୁଜ କଲେଣି ଆଉ ଯଦି ସୁଇସାଇଡ ଆସୁଛି, ତ ନିହାତି ଭାବରେ ଜଣେ ପ୍ରଫେସନାଲ କିମ୍ବା ମନୋଚିକିତ୍ସକଙ୍କ ପାଖକୁ ଆସିବା କଥା।
ଏଇଟା ଆମେ ବହୁତ କମନଲି ଦେଖୁ, ସମସ୍ତଙ୍କୁ ଏନଜାଇଟି ହେଉଛି ସାର୍, କିନ୍ତୁ ଆମେ ମେନ୍ ଜାଣିବା କି ତା ପଛରେ ମାନେ ଏନଭାଇରନମେଣ୍ଟାଲ, ବାୟୋଲୋଜିକାଲ ଆଉ ସାଇକୋଲୋଜିକାଲ ଟ୍ରିଗର୍ସ କ'ଣ ଅଛି?
ତ ଆମକୁ ଜାଣିବାକୁ ପଡ଼ିବ, ମଶା କାମୁଡ଼ିଲେ ଆଙ୍ଗଜାଇଟି ହୁଏନି କିମ୍ବା କେଉଁ ଭାଇରସ ଯୋଗୁଁ ଆଙ୍ଗଜାଇଟି ହୁଏନି। ତ ଆମର ଫାଷ୍ଟ ଜିନିଷ ହେଲା ଯେ ଆମର ଏଇଟା ଫ୍ୟାମିଲିଆଲ ଆଉ ଜେନେଟିକ୍। ଯଦି କିମ୍ବା ବାପା କିମ୍ବା ମାଆଙ୍କୁ କୌଣସି ପ୍ରକାରର COMT ଜିନ୍ରେ ପ୍ରୋବ୍ଲେମ୍ ଅଛି, ସେମାନେ ବି ଛାନିଆ ହେବେ, ତାଙ୍କ ପରିବାର ବର୍ଗ, ତାଙ୍କ ଛୁଆ ପିଲା ଛୁଆ, ସେମାନେ ବି ଛାନିଆ ପ୍ରଭାବିତ ହେବେ କିମ୍ବା ଏ ଚିନ୍ତାର ବିମାରୀ କିମ୍ବା ଆଙ୍ଗଜାଇଟିରେ ପୀଡ଼ିତ ରହିବେ। ଦ୍ୱିତୀୟ ଜିନିଷ ହେଲା ଏନଭାୟରମେଣ୍ଟ। ଏନଭାୟରମେଣ୍ଟରେ ଦେଖାଯାଇଛି, ଯଦି ପଲ୍ୟୁସନ୍ ଲେଭେଲ 2.5 micro millimeter, ଯେଉଁ ଆପଣଙ୍କ ପାର୍ଟିକଲ ଯେଉଁ ଦେଖାଉଛନ୍ତି ସେମାନେ, ସେଇଟା ଯଦି ଅଧିକା ମାତ୍ରାରେ ରହୁଛି, ଏମିତି ବମ୍ବେ ହଉ, ଡେଲି ହଉ, ସେଇ ଜାଗାରେ ପ୍ରି ଫ୍ରଣ୍ଟାଲ କର୍ଟେକ୍ସ, ଆପଣଙ୍କ ମସ୍ତିଷ୍କର ଗୋଟେ ଜାଗା, ସେଇଟାର ଡେଭଲପମେଣ୍ଟ ହେଇପାରେନି ଆଉ ତା ଯୋଗୁଁ ଲୋକମାନଙ୍କୁ ବହୁତ ଆଙ୍ଗଜାଇଟି ହବାକୁ ଦିଶୁଛି। ତୃତୀୟ ଜିନିଷ ହେଲା ସୋସିଆଲ ଲାଇଫରେ ଷ୍ଟ୍ରେସ୍। ଆଗରୁ କ'ଣ ଥିଲା ଯେ ସୋସିଆଲ ଲାଇଫ ବିଶେଷ ନଥିଲା, ଗୋଟେ ଦୁଇଟି ସାଙ୍ଗ, ମ୍ୟାକ୍ସିମମ୍ ପାଞ୍ଚ ଛଅଟି ସାଙ୍ଗ ଗଳିରେ ଯାହାକୁ ଚିହ୍ନିଛନ୍ତି, ଆଉ ତା ଛଡ଼ା ଆଉ କାହିଁ ନାହାନ୍ତି। କିନ୍ତୁ ଆଜିକା ଡେଟ୍ରେ social media, social life, social status maintain କରିବା ପାଇଁ ବହୁତ ଏନର୍ଜି ଲାଗୁଛି, ବହୁତ ଟାଇମ୍ ଫ୍ରେମ୍ ବି ଲାଗୁଛି ଆଉ ଲୋକ ବହୁତ ଇଜିଲି ଜଜ୍ କରୁଛନ୍ତି। ତ ଏଇ ପ୍ରେସରଟା ଆପଣଙ୍କ ଚାକିରି କ୍ଷେତ୍ରଠୁ ନେଇକିନା ରାତି ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ବି ଚାଲୁଛି, ଯାହା ଯୋଗୁଁ ବହୁତ ଅସୁବିଧା ହେଉଛି। ଆଉ ଫାଇନାଲ ଦିଟା କେମିକାଲ ଆଇଡେଣ୍ଟିଫାଏ କରାହେଇଛି, ଯୋଉଟାକି ହେଲା ଗାବା ଆଉ ଗୋଟେ ହେଲା ଗ୍ଲୁଟାମେଟ୍। ଗାବା ଆଜ୍ଞା କମିଗଲେ ଆଉ ଗ୍ଲୁଟାମେଟ୍ ଆଜ୍ଞା ବଢ଼ିଗଲେ ଆପଣଙ୍କୁ ଚିନ୍ତାର ବିମାରୀ କିମ୍ବା ଆଙ୍ଗଜାଇଟି ଦେଖା।
ସାର୍, ଡକ୍ଟର୍ସ ଏନଜାଇଟିକୁ କଣ୍ଟ୍ରୋଲରେ ଆଣିବା ପାଇଁ କେଉଁ ମେଥଡ୍ସ ଆଉ କ୍ରାଇଟେରିଆ ୟୁଜ୍ କରନ୍ତି?
ତ ଦେଖନ୍ତୁ, ଦୁଇ ପ୍ରକାରର କ୍ରାଇଟେରିଆ ଅଛି। ଗୋଟେ ହେଲା DSM criteria, ଗୋଟେ ହେଲା ICD criteria. ପ୍ରଥମ ଜିନିଷ ହେଲା, ଆପଣମାନେ କେବେ ବି ସେଲ୍ଫ ଡାଇଗ୍ନୋସିସ୍ କରିବେନି। ସବୁବେଳେ ଗୋଟେ ମନୋଚିକିତ୍ସକ ପାଖକୁ ଯିବେ, ଯିଏକି ଆର ଡାଇଗ୍ନୋସିସ୍ ସଠିକ୍ ଭାବରେ କରିବେ। ଦୁଇଟା ଇମ୍ପୋର୍ଟାଣ୍ଟ ସ୍କେଲ୍ ଆମେ ଯେଉଁଟା ଏଠି ସ୍ମାର୍ଟ ମେଡ୍ସରେ ୟୁଜ୍ କରୁ, ଯେଉଁଟାକି ବହୁତ ହେଲ୍ପଫୁଲ୍। ପ୍ରଥମ ହେଲା GAD-7, ଦ୍ୱିତୀୟ ହେଲା HAM-A। ଏଇ ଦୁଇଟା ସ୍କେଲ୍ ଦ୍ୱାରା ଆପଣ 90ରୁ 95% ପେସେଣ୍ଟକୁ ସ୍କ୍ରିନ୍ କରିପାରିବେ ଆଉ ଜାଣିପାରିବେ ଯେ ୟାଙ୍କୁ କ୍ଲିନିକାଲ ଆଙ୍ଗଜାଇଟି ଅଛି କି ନାହିଁ। ଆଉ ଏଇ ସ୍କ୍ରିନିଂ ଟୁଲ୍ ମାଧ୍ୟମରେ ଆମେ ଡିଜିଜ୍ର ପ୍ରୋଗ୍ରେସନ୍ କିମ୍ବା ଚିକିତ୍ସା ହେଲା ପରେ ବି କେତେ ଇମ୍ପ୍ରୁଭମେଣ୍ଟ ହେଲା, ଆ ଦ୍ୱାରା ଆମେ ଜାଣିପାରିବୁ।
ସାର୍, ଏନଜାଇଟି ସିମ୍ପଟମ୍ସ, ଡିପ୍ରେସନ୍ ଆଉ OCD ଏସବୁ ମାନେ ଓଭରଲ୍ୟାପ୍ କରେ, ଏସବୁକୁ ଆମେ ଡିଫରେନ୍ସିଏଟ୍ କେମିତି କରିବା?
ତ ଦେଖନ୍ତୁ ଆଜ୍ଞା, ଡିପ୍ରେସନ୍ ହେଲା ମୋଷ୍ଟଲି ପାଷ୍ଟ କଥା। ପାଷ୍ଟ ମାନେ ପୁରୁଣା କଥାକୁ ଭାବିକିନା ମନ ଦୁଃଖ କରିବା କିମ୍ବା ପୀଡ଼ିତ ସବୁବେଳେ ଦୁଃଖରେ ଥିବା ଯେ ମୁଁ ଏମିତି କରିପାରିଲିନି, ଗିଲ୍ଟ ଷ୍ଟେଟ୍ରେ ରହିବା। ଆଙ୍ଗଜାଇଟିଟା ମୋଷ୍ଟଲି ହେଲା ଫ୍ୟୁଚର ଫରୱାର୍ଡ ଜିନିଷକୁ ନେଇକିନା, କାଲି ମୁଁ କେମିତି ଠିକରେ ଯିବି, ମୋ ସ୍ୱାମୀ ଯଦି ମୋତେ ଛାଡ଼ିକି ପଳେଇବ ମୁଁ କ'ଣ କରିବି, ମୋ ପିଲା ମୋ ଫୋନ୍ ଉଠେଇଲାନି, ଯଦି ମରିଗଲା ତ କ'ଣ କରିବି, ମୁଁ ଯଦି ଆଜି ଏଇ ଜିନିଷଟା କରିବିନି ତ କାଲି ସକାଳେ ମୁଁ କେମିତି ଟାଇମ୍ରେ ଯିବି। ତ ଫ୍ୟୁଚରିଷ୍ଟିକ୍ ଜିନିଷକୁ ନେଇକିନା ପ୍ରାୟ ଆଙ୍ଗଜାଇଟି କିମ୍ବା ଚିନ୍ତାର ବିମାରୀ ରୁହେ। ଥାର୍ଡ ଜିନିଷ ହେଲା OCD। OCDରେ ସ୍ପେସିଫିକ୍ ଅବସେସନ୍ ଆଉ କମ୍ପଲସନ୍ ଥାଏ, ରିପିଟେଟିଭ୍ କାମ କରନ୍ତି, ଯେମିତି ବ୍ୟକ୍ତି ବିଶେଷ ହାତ ଧୁଆ ଧୁଇ କରନ୍ତି, ବାରମ୍ବାର ଘର ସଫା କରନ୍ତି, ଏଇ ଟିପିକାଲ ପ୍ୟାଟର୍ନରେ ହୁଏ। ତ ଏଇଟା ହେଲା ଡିଫରେନ୍ସ ଆପଣଙ୍କର ତିନିଟା ଯାକ ରୋଗ ମଧ୍ୟରେ।
କେଉଁ ସିଚୁଏସନ୍ସରେ ମେଡିସିନ୍ସ ରେକମେଣ୍ଡ କରାଯାଏ ଆଉ ପେସେଣ୍ଟସ୍ ମାନେ କ'ଣ ଏକ୍ସପେକ୍ଟ କରିପାରନ୍ତି?
ତ ଦେଖନ୍ତୁ ଆଜ୍ଞା, ଆଜିକା ଡେଟ୍ରେ ପୁରୁଣା ଜମାନାରେ ଯେମିତି 20-25 ବର୍ଷ ଆଗରୁ କୌଣସି ମେଡିସିନ ଖାଇଲେ ବହୁତ ସାଇଡ୍ ଇଫେକ୍ଟ ହେଉଥିଲା, ଲୋକଙ୍କୁ ବେହୋସ ହେଇଗଲା ଭଳିଆ ଲାଗୁଥିଲା, ମୁଣ୍ଡ ବୁଲଉଥିଲା, ଭାରି ଭାରି ଲାଗୁଥିଲା, ନିଦୁଆ ନିଦୁଆ ଲାଗୁଥିଲା। ସେଗୁଡ଼ା ସବୁ ପୁରୁଣା ଜେନେରେସନ୍ ମେଡିସିନ। ଆଜିକାଲି ଆଉ କୌଣସି ପ୍ରକାରରେ ସେଭଳିଆ ନାହିଁ। ଆଜିକାଲି ନ୍ୟୁ ଏଜ୍ ମେଡିସିନ୍ସ ଆସିଯାଇଛି, ଯାହା ନାଁ ହେଲା SSRI, ଯାହାକୁ କୁହାଯାଏ ସିଲେକ୍ଟିଭ ସେରୋଟୋନିନ୍ ରିଅପଟେକ୍ ଇନହିବିଟର। ଏମାନେ ବହୁତ ବେଶୀ କାରିଗର ଆପଣଙ୍କ ଆଙ୍ଗଜାଇଟି କମାଇବା ପାଇଁ। ନା ବେଶୀ ନିଦ କରାନ୍ତି, ନା ବେଶୀ ଆଙ୍ଗଜାଇଟିକୁ ବଢ଼ାନ୍ତି, ନାହିଁ ଆପଣଙ୍କ ଦୈନିକ ଜୀବନରେ କିଛି ଅସୁବିଧା କରାନ୍ତି। କିନ୍ତୁ ଗୋଟେ ପ୍ରୋବ୍ଲେମ୍, ସାଇଡ୍ ଇଫେକ୍ଟଟା ପ୍ରାୟ ଦେଖାଯାଏ, ସେଇଟା ହେଲା ଏସିଡିଟି। କାହାକୁ ଇନଡାଇଜେସନ୍ କିମ୍ବା ଚେଷ୍ଟ ବର୍ନ ଯୋଉଟା ହୁଏ, ସେଇଟା ହେଇପାରେ। ତ ତା ପାଇଁ ସିମ୍ପଲି ଗୋଟେ ଏସିଡ୍ ବଟିକା ତା ସାଙ୍ଗେ ଖାଇଲେ ଆଜ୍ଞା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସାଇଡ୍ ଇଫେକ୍ଟଟା ନେଗେଟ୍ ହେଇପାରେ। ତ SSRI ହେଲା ପ୍ରାଇମରୀ ଲାଇନ୍ ଟ୍ରିଟମେଣ୍ଟ ଆଉ ଫାର୍ଷ୍ଟ ଲାଇନ୍ ଟ୍ରିଟମେଣ୍ଟ। କିନ୍ତୁ ନିଜେ ଯାଇକିନା ଫାର୍ମାସିରୁ କିଣିକିନା ଖାଇବେନି କିମ୍ବା ନର୍ମାଲ ଜେନେରାଲ ମେଡିସିନ ସ୍ପେଶାଲିଷ୍ଟଙ୍କ ପରାମର୍ଶରେ ଖାଇବେନି କି ଆପଣ ଏଇଟା ଖାଇଦିଅନ୍ତୁ ତାପରେ ଦେଖିବା, ସେମିତି କରିବେନି। ପ୍ରପର ମନୋଚିକିତ୍ସକ ପାଖକୁ ଯାଇକିନା ହିଁ ତାର ଆସେସମେଣ୍ଟ କରିକିନା ହିଁ ସେଇ ମେଡିସିନର ଡୋଜ୍ ଆଡଜଷ୍ଟମେଣ୍ଟ କରିକିନା ଖାଇବେ।
ସାର୍, ଏନଜାଇଟି ଡିସଅର୍ଡରକୁ ନେଇକି ସବୁଠୁ ବଡ଼ ମିଥ୍ କ'ଣ, ଯୋଉଟା ଆପଣ ବ୍ରେକ୍ କରିବାକୁ ଚାହିଁବେ?
ତ ପ୍ରାୟ ଲୋକ ଷ୍ଟିଗ୍ମାରେ ବଞ୍ଚନ୍ତି। ଷ୍ଟିଗ୍ମା ମାନେ ହେଲା ଡର ଯେ ଲୋକ କ'ଣ ଭାବିବେ।
ତ ପ୍ରାୟ ଲୋକ ଭାବନ୍ତି ଆଙ୍ଗଜାଇଟି ହେଇଗଲା ମାନେ ମୁଁ ପାଗଳ ହେଇଗଲି। ଆଉ ଏଇଟା ଲୋକଙ୍କ ମୁଣ୍ଡରେ ପଶିଯାଏ ଯେ ମୁଁ ତ ପାଗଳ, ଆଉ ମୁଁ ସାଇକାଟ୍ରିଷ୍ଟ ପାଖକୁ ଗଲେ ମୋତେ ପାଗଳା ମେଡିସିନ ଦେଇଦେବେ ଆଉ ମୁଁ ନିଶ୍ଚିନ୍ତ ଭାବରେ ପାଗଳ ହେଇଯିବି। ତ ଆପଣଙ୍କୁ ବୁଝିବାକୁ ପଡ଼ିବ, ଆଙ୍ଗଜାଇଟି ଡିସଅର୍ଡର ହେଲା ଗୋଟେ ସ୍ପେସିଫିକ୍ ଟାଇପ୍ର ଷ୍ଟ୍ରେସ୍ ରିଲେଟେଡ୍ ଡିସଅର୍ଡର, ଯୋଉଟାକି କ୍ୟୁରେବୁଲ୍ ଆଉ ଏଇଟା ପାଗଳପନ ନୁହଁ। କ୍ଲିଅରଲି ଆପଣମାନଙ୍କୁ ବୁଝାଉଛି, ଶ୍ରୋତାଗଣ ଯଦି ଶୁଣୁଛନ୍ତି ବୁଝନ୍ତୁ, ଆର ଟ୍ରିଟମେଣ୍ଟ ଅଛି, ଆକୁ ରିଭର୍ସ ବି କରିହବ, ଆକୁ କମେଇ ବି ହବ। ତ ନିଶ୍ଚିନ୍ତ ରୁହନ୍ତୁ, ଆକୁ ପାଗଳାମି ସହିତ କମ୍ପେୟାର କରିବେ ନାହିଁ।
ସାର୍।